କିରେ କିଏ ହେଡ଼ା କେନେ ଆଇକିନି କହୁଥିଲା ହେଲେ ବାଳେ ନହେଲେ ବାଳେ ମୋ ଘର ସୁଲେଇପାଳ। ହଁ ନା ରେ ଆଜ୍ଞା, ହେଲେ ତଳେ ନହେଲେ ତଳେ ମୋ ଘର ଆଜ୍ଞା, ମୋ ଶ୍ୱଶୁର ଘର ଆଜ୍ଞା ସୁଲେଇପାଳ। ତାଙ୍କ ଗାଁ ଯାକର ମୁଇଁ ବଡ଼ ନୁହେଁ। ଏଇ ହେତର ଆପଣଙ୍କୁ ନମସ୍କାର କରୁଛି। ହଁ ସବୁ ସାତ ମୋ ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ବସିଥିବା ମୋର ବିଚାରପତିକୁ ଜଜମତିକୁ ଜୁହାର ହଉଛି। ସରେ ଆଜି ଆମ ନୂଆପଡ଼ା ଗାଁରେ ଦଣ୍ଡବାଦ ପ୍ରତିଯୋଗିତା।
ହଁ, ଡାକ ଡାକ।
ଟିକେ ଡାକିଦବା। ହେ ସବୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ, କି ଆଜି ଆମ ନୂଆପଡ଼ା ଗାଁରେ ଶୀତଳ ଷଷ୍ଠୀ ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
କିଏ କିଏ କରୁଛ?
ଅନୁଗୁଳରୁ କାନସର କରୁଛୁ।
କାହାକୁ?
ସୁଲେଇପାଳକୁ। ଆଉ କାହାକୁ କରିବୁ? ତାକୁ ମାନଙ୍କୁ କରିବୁ ତ ପୁଣି ଆଉ ଦୌଡ଼େ ଦେଖିବ। ଆଉ ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, କେହି ଆଜ୍ଞା ଗଣ୍ଡଗୋଳ କରିବନି।
ଠୁକି ଦିଆଯିବ।
ଓ
ଠୁକି ଦିଆଯିବ।
ଠୁକି ଦିଆଯିବ।
ଆଉ
ଖରା ଗାଁରେ ଠୁକି। ହଁ, ପୁଅ ଘରେ ପୁରେଇକିନି ଟୋକା ଟାକଳିଆ ଅଛ, ଠୁକି ସର୍ବପ୍ରଥମ 1000 ଟଙ୍କା ଜୋରା ନେବ। କେହି ଆଜ୍ଞା ଗଣ୍ଡଗୋଳ କରିବନି। ଯଦି ଆଜ୍ଞା ଘରେ ଯଦି ଆପଣ ମାନଙ୍କର ବାପା ଅଛନ୍ତି କିମ୍ବା ବୁଢାବୁଢୀ କିଏ ଅଛନ୍ତି ଘରେ, ଆଜ୍ଞା ଖଣ୍ଡେ ଖଣ୍ଡେ ଫ୍ୟାନ ଦେବେ। ଦେଖୁଛ କେମିତି ଖରା ପାଗ ହଉଛି। ଆଉ ପୁଅମାନେ ଦେଖିଲାକୁ ଫ୍ରି ଆଜ୍ଞା ଦେଖିଲା ବେଳକୁ ଯୋଉ ଏସି ଭିତରେ ଶୋଉଛି, ଦେଖିଲାକୁ କେହି ପଚାରୁନାହାନ୍ତି। ଏ ଭୁଲ କରିବନି। ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ। ଆଉ ଆଜ୍ଞା କେହି ଗଣ୍ଡଗୋଳ କରିବେନି। ଶାନ୍ତି ଶୃଙ୍ଖଳା ସହ ହେଉ ଭାଗର ଦଣ୍ଡନୃତ୍ୟକୁ ଦେଖିବା ହେବେ ହୋ। ଏ କାଣ୍ଡସର ଝାଡୁଦାର ଆଜ୍ଞା ନମସ୍କାର ଆଜ୍ଞା। କିଏ କାଣ୍ଡସର ଗାଁର ଝାଡୁଦାର କହୁଛେ? ଏ କାଣ୍ଡସର ଝାଡୁଦାର ମତେ କିଏ ଡାକୁଛି? କାଣ୍ଡସର ଝାଡୁଦାର ଏ ନାଲ କର ଏ ନସିଲୁ, ଏ ନାଲ କର ଏ ନସିଲୁ, ଡ୍ୟୁଟିରୁ ଫେରିଛି କାଣ୍ଡସର ଝାଡୁ। ଆଜ୍ଞା ଡକରା ପଡିଥିଲା, ସାନ ଶଳା ଆସିଥିଲା। ଡକରା ପଡିଥିଲା, ଶଳା କୁଆଡେ ଗଲା କିରେ? ମୋ ସାନ ଶଳା ଆସିଥିଲା, ତା ଭେଣେଇ ଆସିବି ବୋଲି, ତା ଭେଣେଇ ଆସିବି ବୋଲି ଏ ଚୋର କରି ଲୁଚିଛି ସୁଲେଇପାଳର ମୁହିଁ। ଆଜ୍ଞା ଜଇ ପୁଅ ଆସିଛି ସୁଲେଇପାଳର ମୁହିଁ। ସରେ କିରା ଆଇଥିଲା ଯେ କହୁଥିଲା କୁଆଡେ ପଛରେ ଯିଏ ଆଇବ ସେ ମୋ ଶଳା ହବ। କିରା ଧରିବ କିରେ? ପଛରେ କିଏ ଆସେ କିରେ?
ଗୀତ କଥା ନାହିଁ।
ଶଳା ତା ଭଉଣୀକି ଯେତେବେଳେ ବାହା ହେଇଥିଲି କିଏ କିରେ ପଚାରିଥିଲା? ମାଇକିନା ସଦାବେଳେ ଆଗରେ ଯିବ, ଘଇତା ସଦାବେଳେ ପଛରେ ଆଇବ। ଶଳା ଜାଣିପାରୁନି ତା ଘଇତା ଅଛି, ସେ ଜାଣିପାରୁନି। ଠୁକୁରି ଦେଖିକି ଦଉଛି। କିରେ ପଛରେ ଆସେ କିଏ ତୋ ଭଉଣୀ ସିଏ ହୁଏ, ଏ ପଛରେ ଆସେ ଯିଏ ତୋ ଭଉଣୀ ମୁହିଁ ସିଏ।
ଏ ଦେହକୁ ତୁ ନବୁ ନାହିଁ, ଏ ଦେହକୁ ତୁ ନବୁ ନାହିଁ। ଏ ବୁଝେଇକି କହୁଛି ସୁଲେଇପାଳର ନୁହେଁ, ମତେ କିଏ ଡାକୁଛି ସୁଲେଇପାଳର ନୁହେଁ। ଗିଲା ଝାନ୍ସୀ ରାଣୀ ଗିଲା ମୁଇଁ ତ ସିଆଇ ନେବେ। ଏ କ୍ରିସ୍ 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 ହୁଲାମା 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 ସନି ଖାଇ ପିଇନେ ମାଗିନା ସବୁ ଘୁଡ଼ି ମାରୁତି ବାରି ବାରନ୍ତି। ଟିକେ ହାତ ମାରି ଦେଖୁ ଦେଖୁ କିରା କଣ କହୁଛି ଦେଖି ଟିକେ। ହଉ। ଆସମ ପଞ୍ଜୁରୀ ସୁଆଲୋ, ଆସମ ପଞ୍ଜୁରୀ ସୁଆ, ଆସମ ପଞ୍ଜୁରୀ ସୁଆଲୋ, ଆସମ ପଞ୍ଜୁରୀ। ହଳଦୀ ବସନ୍ତି ଚତୁରୀ କୁଆ, ସୁନା ଚିଡ଼ିଆ ସୁନା ଚିଡ଼ିଆ। ସୁନା।
ଝିଅ ତୋତେ ସାଙ୍ଗରେ ଆଖରେ ମିଳେ ନାହିଁ ଆଉ।
ମୁଇଁ କିରା କରିବି ଯେ?
କିରା କରିବୁ, ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଦେଖିନି ଦେଖିନି କେତେ ଭେଣ୍ଡିଆ ବସିଛନ୍ତି।
ହ୍ୟାଲୋ।
ତାଙ୍କୁ ଦେଖିଦେଲେନି କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଏ ସାଉତ ହେଲ।
ଆଲୋ ନାନୀ।
ସାଉ ପୁରା ଖବର ଦେଇଥିଲି ଯେ ଆଇଥିଲି, ଦିନ ଦିହି ପହର ଗୋଟା ଯାକ ଝାଡୁ ଝପଟା କରିଦେଇ ଯାଇଥିଲି ଲୋ।
କିଲୋ, କାର ଏମିତି କାମ ପଡ଼ିଲା ଯେ ରାତି ଅଧା ଆମକୁ ଶହେ ବସେଇ ଦଉନାହାନ୍ତି କିଲୋ?
ଝିଅ ଲୋ।
ଆଲୋ।
ବୋଧେ ହୁଏ ଭାତ ଡାଲି ତରକାରୀ କଣ ବଳିଥିବ ଯେ ଦେବା ପାଇଁ ଡକେଇଥିବେ।
ଆଇଲୋ ନାନୀ।
ଓଲା।
ଯିବା ଯେ ଦେଖିଲେ କେତେ ସାହୁ ଶାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତାର ଘରେ ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମୋ ମା।
ଏ ସାହୁ ଶାନ୍ତକୁ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ।
ଚାଲ ଟିକେ ନଇଁକିରି ଜୁହାର ହେଇ ପଡିବା।
ଝିଅ ଲୋ।
ଆଲୋ।
କାଳ ବିଳମ୍ବ ନ କରି ସାଉ ସାନ୍ତକୁ କାଢି ଜୁହାର ହେଇ ପଡି।
ଚାଲେ।
ଏଇ ଲୋକ ସାଉ ସାନ୍ତ। ଆସିଲୁ। ଦଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ। ଡାକ ଶୁଣି ହାଲିଆ ହେଲିଣି। ଯିବା, 3, 2, 1। କିଏ ଡାକ ଆସିଲୁ ଡାକ ଶୁଣି।
ଭାଇମାନେ ପ୍ରାଇଜ ଦଉଛ ଯଦି 500 ଟଙ୍କା।
ରାତି ଅଧାରେ ବିଦେଶରୁ ହୁଆଲ।
ଆଲୋ ନାନୀ, କିଲ ରାତି ଅଧରେ ଯଦି ଆସିଥାନ୍ତେ ସେ କାଇଁ ଦାଣ୍ଡ ଦୁଆରେ ଥାନ୍ତେ କିଲ?
ସତେଲ ଝିଅ,
ସେ ତ ଘର ମେଲା ହେଇକି ଘର ଭିତରେ ପଶିଥାନ୍ତେ।
ସତେଲ ଝିଅ।
ସେ କାହିଁକି କୋଢ ଦାଣ୍ଡରେ ଖାଲି ଭିକାରୀ ଅଛନ୍ତି କିଲ?
ଏ ଝିଅ ଲୋ, ଦେଖିବା ପଚାରିକିରି ବୁଝିବା ସତରେ ସେ ଆମ କି ନାହିଁ।
ଆଲୋ, ଚାଲ ଟିକେ ପଚାରି ବୁଝିବା।
ଜୀବିତ ଶ୍ମଶାନେ ଅଛି ଗୋ, ଜୀବିତ ଶ୍ମଶାନେ ଅଛି।
ଷଡ଼କୁଶ ମାଇକିନା ପ୍ରଶ୍ନ କଲା, ମୁଁ ଜୀବିତ ଶ୍ମଶାନେ ଅଛି। ମାଇକିନାଙ୍କର ଅସୁବିଧା ଅଛି କିନି ସାଇଲେ। ପୁଣି କହିଲା ବିଦେଶରୁ ଆଇଛ, ବାଟ ଆମର ଦିଆହେଇଛି, ଯୋଉ ବାଟଟାକୁ ପେଲିଦେଲି ଘରକୁ ପଳାଇବ। କିଲେ ତମ ବାଟ ତ ପୁରା ଜାମ ହେଇକି ଅଛି, ମୁଁ ଯେତେ ବାଢି ମାଇଲେ ବି ଯାହା କଲେ ବି ହଉନି। ଆ ନାରେ ହଉ ଜାମ ହେଇନି, ଠୁକୁରି ଦେଇକି ଲୋକ ଦେଖେଇଥା। ଶୁଣୁ, ଯେତିକି ଜାଣିକି କହିବା, ପୁରାଣ ମତ ଦବା, ଐତିହ୍ୟ ଶରୀର ତତ୍ତ୍ୱ ଦବା, ଦିଟା କଥା ଦେବା ହେଲା। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ, ଯାହା ମେହେନ୍ତ୍ରାଣୀ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ ଠିକ ଠିକଣା ହେବ ବର୍ଣ୍ଣିତ ପୁରାଣ ମତ। ଆଜ୍ଞା ପୁରୀ ଜଗନ୍ନାଥ ଧାମ, ହେ ପୁରୀ ଜଗନ୍ନାଥ ଧାମ, ଜଗନ୍ନାଥ ନିଜେ ହୁଅନ୍ତି ପୁର, ସେ ଦେହ ତ୍ୟାଗ, ସେ ଦେହ ତ୍ୟାଗ।
ଶ୍ମଶାନ ପୁରାଣ ଜ୍ଞାନ। ଆଜ୍ଞା ସାର୍।
କୁଟା କୁଟି ପରିଚୟ, କୁଟା କୁଟି ପରିଚୟ।